ମା ଠାକୁରାଣୀଙ୍କୁ କଳସ ମଣ୍ଡପରେ ପୂଜା ଅର୍ଚ୍ଚନା କଲା ପରେ ଅପରାହ୍ନ 5 ଘଟିକା ସମୟରେ ମା ଠାକୁରାଣୀଙ୍କ ଘଟ ସହ ଲାଠି, କୁଚି ଆଦି କଳସୀ ମଣ୍ଡପଠାରୁ ବହୁ ଆଡ଼ମ୍ବରରେ ଶୋଭାଯାତ୍ରାରେ ବାହାରି ବାଜା ବଜେଇ, ବାଣ ଫୁଟାଇ ଗ୍ରାମର ସମସ୍ତ ଦେବୀମାନଙ୍କୁ ଡାକ ଦେଇ ବାହାରି ପଡ଼ିଥିଲେ ମା ଠାକୁରାଣୀଙ୍କ ମନ୍ଦିରକୁ। ଏଥିରେ ବହୁ ଭକ୍ତ ଉପସ୍ଥିତ ଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଳିକା ଝିଅମାନେ ମୁଣ୍ଡରେ କଳସ ବୋହି ମା ଠାକୁରାଣୀଙ୍କ ମନ୍ଦିରକୁ ଯାଇ ସେଠାକାର ପୋଖରୀରେ ବୁଡ଼ ପକାଇଥିଲେ। ପରେ ସମସ୍ତ ଗ୍ରାମବାସୀ ନିଜ ଘରକୁ ଫେରିଥିଲେ। ଏଥିରେ ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀଙ୍କ ସମେତ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ କମିଟି ସଭାପତି ଭାବେ ସତ୍ୟରଞ୍ଜନ ପାତ୍ର, ଉପସଭାପତି ପାପନା ରେଲି, ବିନୋଦ ସୌର, କୋଷାଧ୍ୟକ୍ଷ ଭାବେ କୁନୁ ପାତ୍ର ଓ ସୁରେନ୍ଦ୍ର ରେଲିଙ୍କ ସହ କମିଟି ସଭ୍ୟମାନେ ଉପସ୍ଥିତ ଥିବାବେଳେ ଅନ୍ୟମାନେ ମିଶି ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହି ଶୋଭାଯାତ୍ରାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାଣୀ, ବିଜେଡି ବରିଷ୍ଠ ନେତା ଏମ୍ ଆପା ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ, ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁ ଓ ଅନ୍ୟମାନେ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।